ମାଟି କାନ୍ଥକୁ ଭାର କରି ସାଇତା ହୋଇଥିବା କିଛି ପାଳ ଓ ନଡ଼ା। ଇଏ ହେଉଛି ଚାଷୀର ଘର। ବର୍ଷ ବର୍ଷର ପରିଶ୍ରମ ପରେ ଏ ଚାଷୀ ନା ଘରଟିଏ ତୋଳି ପାରିଛି, ନା ପିଲାଙ୍କ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିପାରିଛି। ଦୁଇ ଓଳି ଖାଇବାକୁ ନିଇତି ଝାଳ ବୁହାଉଥିବା ଚାଷୀଟିଏ ସଞ୍ଚୟ କରିବାର ସ୍ୱପ୍ନ ବା ଦେଖିବ କେମିତି? କାହାଣୀ ହେଉଛି ବରଗଡ଼ ଜିଲ୍ଲା ବୁଦେଲପାଲି ଗାଁର ଚାଷୀ ଗିରିଧାରୀ ଷଣ୍ଢଙ୍କର। ଷଣ୍ଢ ପରିବାର ଏହି ସ୍ଥିତି ଦେଖିଲେ କିଏ କହିବ ଏହିଭଳି ଚାଷୀଙ୍କ ଆୟ ବଢ଼ିଥିବ? ଚାଷୀ ଆୟ ବଢ଼ାଇବାକୁ କାଳିଆ, ବଳିଆ ଭଳି କେତେ କ'ଣ ଯୋଜନା ହୋଇଛି। ଥରେ ଦୁଇଥର ନୁହେଁ, ରାଜ୍ୟକୁ ବାରମ୍ବାର ମିଳିଛି କୃଷି କର୍ମଣ ପୁରସ୍କାର। ହେଲେ ଗିରିଧାରୀଙ୍କ ଭଳି ଚାଷୀଙ୍କ ଆର୍ଥିକ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଏହା କେବଳ ଗିରିଧାରୀଙ୍କ କାହାଣୀ ନୁହେଁ, ଜିଲ୍ଲାର ହଜାର ହଜାର ଚାଷୀ ଏଭଳି ଆର୍ଥିକ ଦୁଃସ୍ଥିତିରେ ଗତି କରୁଛନ୍ତି। ଆଉ ଗିରିଧାରୀ କେବଳ ଭାତ ହାଣ୍ଡିରୁ ଗୋଟିଏ।
କାଣା ଆଜ୍ଞା, କେତେ ଆମେ ଅଛୁଁ, ଚାରିଟା ବୁଢ଼ୀଟେ ଅଛେ ଆର୍ ଆମର୍ ବାବୁ ଯୋଡ଼େ, ଆମେ ହେନ୍ତେ ପାଞ୍ଚ ଲୋକ ଖଣ୍ଡେ ଅଛୁଁ। 4 ଏକର କରୁଛୁଁ, ସେଟା ଅଷାଢ଼ ତ ହେନ୍ତେ ହାତୁ ଭରା ଲାଗୁଛେ। ଆରୁ ଡାଲୁଆକେ ହେଲେ ସେ ଅଷାଢ଼ ଲାଗଟା ଛୁଟି ଦଉଛୁଁ, ଫେର୍ ଲାଗ ବରମସ କରୁଛୁଁ। ଇଆଡ଼େ ଧାନ ବିକ୍ରି ମାନ ଟ୍ରବୁଲ ଦଉଛେ। ଧାନ ବିକ୍ରି ଯେ କେ ଡାଲୁଆ ଖେଡ଼ 30 ବସ୍ତା, କେନ୍ଥର 35 ବସ୍ତା ଦଉଛେ। ଯେନ୍ ବସ୍ତା ଦଉ ଏତକା ହଉଛେ, ସେଠନୁ ସେଟା ପଚରାବାର ନାଇଁ। ଘର କାଣା ଆଜ୍ଞା, ଏଇଟା ତ ଦେଖୁଛନ୍, ସେ ଲାଗ ଛୁଟୁଛୁଁ, ଚାଷ କରୁଛୁଁ, ଦୁସରା ଧନ୍ଦା କିଛି ନାଇଁ ଆମର। କିଛି ତ ଜାଣି ନାଇଁ, ପଢ଼ା ନାଇଁ, ଗୁନା ନାଇଁ, କିଛି ନାଇଁ, ହେନ୍ତେ ଚଲୁଛୁଁ ଆରୁ।
କିଛି ଲାଭ ନାଇଁ। ସାର ଔଷଧ ସବୁ ରେଟ୍, ପହ୍ଲା ରୁଆ ରେଟ୍, ସବୁଟା ମହଙ୍ଗା ହଉଛେ। କିଛି ଲାଭ ଲବ୍ଧି କିଛି ନାଇଁ ମିଲବା। ଆମେ ଚାଷ କରି କରି ଏତେ ବୁଢ଼ା ବୁଢ଼ୀ ହେଇଗଲୁନ, କେବେ ଘର ଦୁଆରଟେ ବନେଇ ନାଇଁ ପାରବା। ଛୁଆମାନଙ୍କୁ କେନ୍ ସ୍କୁଲ ପାଠ ପଢ଼େଇ ଗଲେ ନାଇଁ ପାରବା। କମ୍ ରେଟ୍ରେ ଧାନ ବିକୁଛୁ, ଓ କିଛି ଲାଭ ଲବ୍ଧି ନାଇଁ ମିଲବା। ଲାଭ ଅଛେ, ଲାଭ ଅଛେ ବୋଲଛନ୍ ସରକାର, ଆର୍ କିଛି ଲାଭ ନାଇଁନ। ଆଜ ଆମେ ବୁଢ଼ା ବୁଢ଼ୀ ହେଇଯାଏସୁନ, ଚାଷ କରି କରି କିଛି ଲାଭ ଲବ୍ଧି ନାଇଁ। ଖାଲି ପେଟ ପୁଷୁଛୁ, ପେଟଟା ଚଲୁଛେ, ଆର୍ ଘର ଦୁଆର ଗଲେ ବନେଇ ନାଇଁ ପାରବା।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।